ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲ ଗ୍ରାମ ପଞ୍ଚାୟତ କୋରଡ଼ା ପିମ୍ପଲ ଗୋଖରା ଗ୍ରାମରେ ଆଜି ଶ୍ୟାମସୁନ୍ଦର ଠାକୁରଙ୍କର ଦୋଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୋଳ ପର୍ବ ଓଡ଼ିଶାର ଏକ ଗଣପର୍ବ ରୂପେ ଆଦୃତ ଲାଭ କରି ସାରା ଓଡ଼ିଶାରେ ଜନସାଧାରଣ ତଥା ଛୋଟରୁ ବଡ଼ ମିଳିମିଶି ଠାକୁରଙ୍କୁ ବିମାନରେ ବସାଇ ଘର ଘର ବୁଲି ଭୋଗ ଖୁଆଇଥାନ୍ତି। କେଉଁ ଆନନ୍ଦୀ କାଳରୁ ଶ୍ୟାମସୁନ୍ଦରଙ୍କ ପୀଠରେ ପ୍ରତିବର୍ଷ ପରି ଚଳିତ ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କର ଦୋଳ ଉତ୍ସବ ପାଳିତ ହୋଇଯାଇଅଛି। ଗ୍ରାମର ସମସ୍ତ ଜନସାଧାରଣ ମିଳିତ ଭାବେ ଧୁମଧାମରେ ଦୋଳ ଉତ୍ସବ ପାଳନ କରିଥାନ୍ତି। ଯୁବକମାନେ ବାଡ଼ି ଖେଳ ସହିତ ଅବିର ବୋଳି ମହାଆନନ୍ଦରେ ଦୋଳ ପର୍ବ ପାଳନ କରିଥାନ୍ତି। ସମାଜସେବୀ ନିର୍ମଳ ଚନ୍ଦ୍ର ଦାସ ଶ୍ୟାମସୁନ୍ଦରଙ୍କ ମହିମା ଗୁଣଗାନ କରି ଆମ ପ୍ରତିନିଧିମାନଙ୍କୁ ମତାମତ ପ୍ରଦାନ କରିଥିଲେ।
ଇଏ ହେଉଛନ୍ତି ଆମର ଘରୋଇ ଠାକୁର। ଆର ପ୍ରତିଷ୍ଠାତା ହେଉଛନ୍ତି ସ୍ୱର୍ଗତ ମଦନ ମୋହନ ଦାସ ଏବଂ ଇଏ ହେଉଛନ୍ତି ଶ୍ୟାମସୁନ୍ଦର ଜୀଉ ଏବଂ ସେ ଇଏ ହେଉଛନ୍ତି ଆମର ଘରୋଇ ଠାକୁର। ସ୍ୱର୍ଗତ ମଦନ ଦାସ ଏ ଠାକୁରଙ୍କୁ ଯେତେବେଳେ ଏଠି ବସ୍ତି ସ୍ଥାପନ କଲେ, ଦୀର୍ଘ 150 ବର୍ଷ ଉର୍ଦ୍ଧ୍ୱର ସ୍ୱାଧୀନତାର ପ୍ରାକ୍ କାଳ, ସେତେବେଳେ ସେ ଠାକୁରଙ୍କୁ ଏଠି ଅଧିଷ୍ଠିତ କରାଇଥିଲେ ଏବଂ ଏଠି ଠାକୁରଙ୍କର ନୀତି ଭୋଗ କରାଯାଏ ଉଭୟ ଦୁଇ ଟାଇମ୍, ମଧ୍ୟାହ୍ନ ସମୟରେ ଏବଂ ରାତ୍ର ସମୟରେ ନୀତି ଭୋଗ କରାଯାଏ। ଅତିଥି ଅଭ୍ୟାଗତମାନଙ୍କ ପାଇଁ ମଧ୍ୟ ଏଠି ନୀତିର ବ୍ୟବସ୍ଥା ରହିଛି। ଯେଉଁମାନେ ଯେତେବେଳେ ଆସନ୍ତି, ସେଠି ନୀତି ମଧ୍ୟ ଗ୍ରହଣ କରିଥାନ୍ତି ଏବଂ ବ୍ରାହ୍ମଣ ମଧ୍ୟ ସେ ନୀତି ମଧ୍ୟ ଗ୍ରହଣ କରିଥାଏ। ଆଉ ଅନ୍ୟାନ୍ୟ ଯିଏ ଆସିଲେ ନୀତି ପାଇଥାନ୍ତି। ଏଠି ଠାକୁରଙ୍କର ମଧ୍ୟ ଏଠି ବ୍ୟକ୍ତିଗତ ଭାବରେ ଠାକୁରଙ୍କର ଆମ ବ୍ୟକ୍ତିଗତ ସମ୍ପତ୍ତି 26 ଏକର ସମ୍ପତ୍ତି ରହିଛି। ଯେଉଁ ସମ୍ପତ୍ତିରୁ ଯାହା ଆୟ ହୁଏ, ଠାକୁରଙ୍କ କାର୍ଯ୍ୟ ଲାଗେ, ତାଙ୍କ ଉନ୍ନତି କ୍ରମେ ତାହା ବ୍ୟବସ୍ଥା କରାଯାଏ।
ବରୀ ବ୍ଲକରୁ ମମତା ନାୟକ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।